ଦର୍ଶକ ବନ୍ଧୁ, ନମସ୍କାର। ଆଜି 1 ଅଗଷ୍ଟ ଶୁକ୍ରବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଓଡ଼ିଶା କେଉଁ ଜିଲ୍ଲାରୁ ଖବର ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଆଜିଠାରୁ 7 ଯାଏଁ ଆସ ଯିବା ଅଙ୍ଗନବାଡ଼ି ଅଭିଯାନ। ଗତକାଲି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସିଡିପିଓଙ୍କୁ ନେଇ ଏକ ଦିବସୀୟ ଦକ୍ଷତା ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଙ୍ଗନବାଡ଼ି ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ନିର୍ମାଣ କାର୍ଯ୍ୟ ତଦାରଖ ପାଇଁ ଇନଫ୍ରା ଆପ୍ ୱସମ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ବିଶ୍ୱ ସ୍ତନ୍ୟପାନୀୟ ସପ୍ତାହ ଅଗଷ୍ଟ 1ରୁ 7 ତାରିଖ ସେ ଆସ ଯିବା ଅଙ୍ଗନବାଡ଼ି ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନରେ ଲୋକମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରି ଅଙ୍ଗନବାଡ଼ିର ଭିତ୍ତିଭୂମି, ସ୍ୱଚ୍ଛତା ଓ କାର୍ଯ୍ୟଶୈଳୀ ଉପରେ ନିଜର ମତାମତ ରଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ବିଳମ୍ବ ନକରି ସ୍ୱାଧୀନତା ସଂଗ୍ରାମୀଙ୍କୁ ଶୀଘ୍ର ପେନସନ ଦିଅ, ପରାମର୍ଶ ଦେଲା ହାଇକୋର୍ଟ। ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଜଣେ ଶତାୟୁ ସଂଗ୍ରାମୀଙ୍କୁ ଏପର୍ଯ୍ୟନ୍ତ ପେନସନ ପ୍ରଦାନ କରାନଯିବା ଘଟଣାକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଆଉ ବିଳମ୍ବ ନକରି 6 ସପ୍ତାହ ଭିତରେ 101 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ପେନସନ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାଧୀନତା ପାଇଁ ଦେଇଥିବା ବଳିଦାନ ଲାଗି ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ପ୍ରଦାନ କରିବା ସରକାରଙ୍କ ବିଧିସମ୍ମତ କର୍ତ୍ତବ୍ୟ ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, 7 ଦିନ ମଧ୍ୟରେ ବନ୍ୟା କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍ତର ଓଡ଼ିଶାରେ କେମିତି ରହିଛି ବନ୍ୟା ସ୍ଥିତି, ଆକାଶ ମାର୍ଗରୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ସ୍ଥିତି ପରଖିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲେଶ୍ୱର, ଭଦ୍ରକ, ଯାଜପୁରର ମୋଟ 8ଟି ବ୍ଲକ ବନ୍ୟା ପ୍ରଭାବିତ ହୋଇଛି। 30,000 ଲୋକ ବିପନ୍ନ ହୋଇଛନ୍ତି। ସ୍ଥିତିରେ ସୁଧାର ଆସିଥିବା ବେଳେ 7 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ରିପୋର୍ଟ ଆସିବା ପରେ ସହାୟତା ମିଳିବ। ଘର ଭାଙ୍ଗିଥିଲେ ମରାମତି କରାଯିବ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଜୟପୁରରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ଆସନ୍ତା ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଜୟପୁରର କୋଟିଏରୁ ଅଧିକ ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ହୋଇଛି। ଏଥିସହିତ ସୁଭଦ୍ରା ଅର୍ଥ କିପରି ବ୍ୟବହାର ହେଉଛି, ମତାମତ ନେବାକୁ ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ନେବ। ଅଗଷ୍ଟ 9 ତାରିଖ ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ତେବେ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ସେମାନେ ଏ ଯୋଜନାରେ ଆବେଦନ କରିପାରିବେ। ତେବେ ଯେଉଁ ହିତାଧିକାରୀମାନଙ୍କୁ 60 ବର୍ଷ ଛୁଇଁଛି, ସେମାନଙ୍କୁ ସିଧାସଳଖ ଭତ୍ତାରେ ଯୋଡ଼ାଯିବ। ପ୍ରାୟ 93,000 ମହିଳା ସୁଭଦ୍ରାରୁ ବଞ୍ଚିତ ହେଲେ ମଧ୍ୟ ଭତ୍ତାରେ ଯୋଡ଼ି ହେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା ଅଗଷ୍ଟ 2ରେ, ଅର୍ଥାତ୍ ଆସନ୍ତାକାଲି ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିବ 20,500 କୋଟି। ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିବିଟି ଜରିଆରେ ପ୍ରତି ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଏହି କିସ୍ତି ଖରିଫ ଋତୁ ମାଧ୍ୟମରେ ଆସୁଛି, ଯାହା କୃଷକମାନଙ୍କୁ ବିହନ, ସାର ଓ ଅନ୍ୟାନ୍ୟ କୃଷି ଉପକରଣ କିଣିବାରେ ସହାୟତା ହେବ। ପରବର୍ତ୍ତୀ ଖବର, ଚାଷୀଙ୍କୁ କଲବଲ କରୁଛି ପଞ୍ଜୀକରଣ ସମସ୍ୟା କହି ଭୋ ଭୋ ହୋଇ କାନ୍ଦିଲେ ବରିଷ୍ଠ ଚାଷୀ। ଚାଷୀ କାନ୍ଦିଲେ ଆଉ କହିଲେ ଲୁହ ପଡ଼ିବ। ଜଣେ ବରିଷ୍ଠ ଚାଷୀ ଭୋ ଭୋ ହୋଇ କାନ୍ଦି ଜଣାଉଛନ୍ତି ତାଙ୍କ ଦୁଃଖ। ଧାନ ବିକ୍ରି ପଞ୍ଜୀକରଣ ନିୟମ ପାଇଁ ଚାଷୀ ଆଖିରେ ଏ ଲୁହ। ବରଗଡ଼ ଜିଲ୍ଲା ପଦମପୁରର ଚଳିତ ବର୍ଷ ଧାନ ବିକ୍ରି ପାଇଁ ପଞ୍ଜୀକରଣ ନିୟମରେ ଜଟିଳତା ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ଅଜା ପଣ ଅଜା ନାଁରେ ରହିଥିବା ଜମି ମାଲିକାନାରେ ଚାଷୀ ଚାଷ କରିଥିଲେ ମଧ୍ୟ ପଞ୍ଜୀକରଣ କରିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଚାଷୀ। ସରକାରଙ୍କ ନୂଆ ନିୟମ ଅନୁସାରେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିବାକୁ ହେଲେ ଚାଷୀଙ୍କ ଉତ୍ତରାଧିକାରୀ ପ୍ରମାଣପତ୍ର ସହ ସମସ୍ତ ଉତ୍ତରାଧିକାରୀମାନଙ୍କ ସହମତି ପ୍ରମାଣପତ୍ର ପ୍ରଦାନ କରିବାକୁ ପଡୁଥିବା ଚାଷୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆହୁରି ସରଳୀକରଣ ହୋଇଛି, କହିଲେ ଯୋଗାଣ ମନ୍ତ୍ରୀ। ଚାଷୀ ପଞ୍ଜୀକରଣ ସମସ୍ୟା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆହୁରି ସରଳୀକରଣ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 3 ଲକ୍ଷ 38,735 ଜଣ ଚାଷୀ ପଞ୍ଜୀକରଣ କରିସାରିଲେଣି। ଏହି ସମୟରେ 3,48,000 ଚାଷୀ ପଞ୍ଜୀକରଣ କରିଥିଲେ। ଏଥିରେ ବେଶୀ ବ୍ୟବଧାନ ନାହିଁ। ଚାଷୀ କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରିବେ। ଯାହା ନାଁରେ ରେକର୍ଡ, ଯଥା ବାପା କିମ୍ବା ଭାଇ ନାଁରେ ରେକର୍ଡ ଥିଲେ କେବଳ ଲେଖିକି ଦେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ୟୁପିଆଇ ନୂଆ ନିୟମ, ଏଣିକି ଏହି ବ୍ୟାଙ୍କ ୟୁପିଆଇ ପେମେଣ୍ଟ ଉପରେ ଆଦାୟ କରିବ ଶୁଳ୍କ। ଡିଜିଟାଲ ପେମେଣ୍ଟ ଦୁନିଆରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାଗଣାରେ ୟୁପିଆଇ ସେବା ପାଇଁ ଏଣିକି ଶୁଳ୍କ ଦେବାକୁ ପଡ଼ିପାରେ। ଦେଶର ବେସରକାରୀ ଆଇସିଆଇସିଆଇ ବ୍ୟାଙ୍କ ଅଗଷ୍ଟ 1, 2025 ଅର୍ଥାତ୍ ଆଜିଠାରୁ ପେମେଣ୍ଟ ଏଗ୍ରିଗେଟର ମାନଙ୍କଠାରୁ ୟୁପିଆଇ କାରବାର ଉପରେ ଶୁଳ୍କ ଆଦାୟ କରିବାକୁ ଯାଉଛି। ଏହି ନୂଆ ନିୟମ ଯୋଗୁଁ ସାଧାରଣ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ଥିଲେ ମଧ୍ୟ ଏହା ବ୍ୟବସାୟୀ ଏବଂ ଡିଜିଟାଲ ପେମେଣ୍ଟ ସିଷ୍ଟମ ଉପରେ ପରୋକ୍ଷ ପ୍ରଭାବ ପକାଇପାରେ। ଆଇସିଆଇସିଆଇ ବ୍ୟାଙ୍କ ପୂର୍ବରୁ ୟେସ୍ ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଏହିପରି ଶୁଳ୍କ ଲାଗୁ କରିସାରିଛନ୍ତି। ପରବର୍ତ୍ତୀ ଖବର, ପେନସନକୁ ନେଇ ଆସିଲା ନୂଆ ନିୟମ, ଭୟଭୀତ ନ ହୋଇ ଜାଣି ରଖନ୍ତୁ ଏହି ନିୟମ। ଦେଶର କୋଟି କୋଟି ଲୋକ ପେନସନ ଉପରେ ନିର୍ଭରଶୀଳ। ସେମାନଙ୍କ ମଧ୍ୟରୁ ଅଧିକାଂଶ ବୟସ୍କ ଏବଂ ଅବସରପ୍ରାପ୍ତ କର୍ମଚାରୀ। ହେଲେ ବର୍ତ୍ତମାନ ଏହି ପେନସନକୁ ନେଇ ଆସିଛି କିଛି ନୂଆ ନିୟମ। ସରକାରୀ ରେକର୍ଡରେ ପେନସନ ଭୋଗୀଙ୍କ ପରିଚୟ ଏବଂ କାର୍ଯ୍ୟକଳାପର ଟ୍ରାକ୍ ରଖିବା ଆବଶ୍ୟକ। ଯଦି ଜଣେ ପେନସନ ଭୋଗୀ 6 ମାସ କିମ୍ବା ତାଠାରୁ ଅଧିକ ସମୟ ଧରି ନିରନ୍ତର ତାଙ୍କ ପେନସନ ଉଠାଇ ନଥାନ୍ତି, ତେଣୁ ତାଙ୍କୁ ବ୍ୟବସ୍ଥାରେ ସନ୍ଦେହଜନକ ବିବେଚନା କରାଯାଏ। ଏଣୁ ତାଙ୍କର ପେନସନ ବନ୍ଦ କରାଯାଇପାରେ। ତେଣୁ ପେନସନ ଭୋଗୀ ନିର୍ଦ୍ଧାରିତ ସମୟରେ ପେନସନ ଉଠାଇ ରଖିବା ଗୁରୁତ୍ୱପୂର୍ଣ୍ଣ। ଠକେଇ ରଖିବା ଏବଂ ରେକର୍ଡ ସଠିକ ରଖିବା ପାଇଁ ଏହା କରାଯାଏ। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ପେନସନ ଭୋଗୀ ସମୟ ସମୟରେ ପେନସନ ଉଠାଇବା ଏବଂ ଜୀବନ ପ୍ରମାଣପତ୍ରକୁ ଅପଡେଟ୍ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କଲା ଆଲର୍ଟ, ଆସୁଅଛି ସବୁଠୁ ଭୟଙ୍କର ଭାଇରସ। 36 ଘଣ୍ଟାରେ ପୁରା ଦୁନିଆରେ ହୋଇପାରେ 8 କୋଟି ମୃତ୍ୟୁ। 1918 ମସିହାରେ ଏହିପରି ଏକ ଫ୍ଲୁ ପୁରା ଦୁନିଆରେ ବ୍ୟାପିଥିଲା, ଯାହା କାରଣରୁ 5 କୋଟିରୁ ବି ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। କୁହାଯାଉଅଛି କି ଏହି ଭାଇରସ ତାଠାରୁ ବି ଆହୁରି ଭୟଙ୍କର ଅଟେ। ତେବେ ଆଗକୁ ଦୁନିଆ ଉପରେ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ଏହି ବିପଦ ଏକ ଭୟଙ୍କର ଭାଇରସ ଅଟେ, ଯାହାକି ପବନରେ ମିଶି 36 ଘଣ୍ଟାରେ ପୁରା ଦୁନିଆକୁ ବ୍ୟାପିଯିବ ବୋଲି କୁହାଯାଉଛି। ଏହି ଭାଇରସ ପାଇଁ 8 କୋଟି ଲୋକଙ୍କ ମୃତ୍ୟୁର ଆଶଙ୍କା ଅଛି। ଏହି ଭାଇରସ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ର ପୂର୍ବ ପ୍ରମୁଖ ଆଲର୍ଟ ଦେଇଅଛନ୍ତି। ତେବେ ନଜର ପକାଇବା ପାଣିପାଗ ଖବର। ଆଜି 20 ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଅନେକ ସ୍ଥାନରେ ଲାଗି ରହିଛି ବର୍ଷା। ପ୍ରବଳ ବର୍ଷା ନେଇ ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼। ଏହି ସମସ୍ତ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କଲେଜ କର୍ତ୍ତୃପକ୍ଷଙ୍କ ଦରମା ବନ୍ଦ, ଚେତାବନୀ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଲେଜ କର୍ତ୍ତୃପକ୍ଷଙ୍କ ଦରମା ବନ୍ଦ ଚେତାବନୀ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ମାସେ ଭିତରେ ସବୁ କଲେଜରେ ଆଇସିସି କମିଟି ଗଠନ କରାଯିବାକୁ ଟାର୍ଗେଟ ରଖାଯାଇଛି। ଆଇସିସି କମିଟି ନ କଲେ କର୍ତ୍ତୃପକ୍ଷଙ୍କ ଦରମା ବନ୍ଦ। ଯେଉଁମାନେ ଭୁଲ ଅଭିଯୋଗ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ ପାଇଁ ମହାମେଣ୍ଟର ନୂଆ ରଣନୀତି, ରାହୁଲ ଓ ତେଜସ୍ୱୀ ଅଗଷ୍ଟ କ୍ରାନ୍ତି ଭଳି ଯୋଜନା। 2 ଦଶନ୍ଧି ଧରି ବିହାର କ୍ଷମତାରୁ ଦୂରରେ ରହିଛି କଂଗ୍ରେସ ଓ ଆରଜେଡି। କ୍ଷମତାକୁ ଫେରିବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଆରଜେଡି ନେତା ତେଜସ୍ୱୀ ଯାଦବ ଏବେ ମଇଦାନକୁ ଓହ୍ଲାଇବେ। ରକ୍ଷାବନ୍ଧନ ପରେ ମହାମେଣ୍ଟ ତରଫରୁ ନୀତିଶ ସରକାର ବିରୋଧରେ ମାହୋଲ ପ୍ରସ୍ତୁତ କରିବେ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମହାମେଣ୍ଟ ତରଫରୁ ପ୍ରତିଟି ମଣ୍ଡଳରେ ପଦଯାତ୍ରା କରି ନୀତିଶ ସରକାରଙ୍କ ଦୁର୍ନୀତିକୁ ଉଜାଗର କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିହାରରେ ବିଧାନସଭା ନିର୍ବାଚନ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହରେ ମାଲକାନଗିରି ଜିଲ୍ଲାକୁ ମିଳିଲା ଚାରୋଟି ସ୍ୱର୍ଣ୍ଣ ପଦକ। ଭୁବନେଶ୍ୱର ସ୍ଥିତ ଲୋକସଭା ଭବନରେ ଯୋଜନା ଓ ସଂଯୋଜନା ବିଭାଗ ଓ ନୀତି ଆୟୋଗରେ ମିଳିତ ଆନୁକୂଲ୍ୟରେ ଆୟୋଜିତ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହରେ ମାଲକାନଗିରି ଜିଲ୍ଲାକୁ ଚାରୋଟି ସ୍ୱର୍ଣ୍ଣ ପଦକ ମିଳିଛି। ନୀତି ଆୟୋଗ ଅଧୀନରେ ଆକାଂକ୍ଷୀ ଜିଲ୍ଲା ଓ ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମରେ ଛଅଟି ବର୍ଗରେ ଜିଲ୍ଲାକୁ ସ୍ୱର୍ଣ୍ଣ ପଦକ ମିଳିଛି। ମାଲକାନଗିରିକୁ ଜିଲ୍ଲା ସ୍ତରରେ ଗୋଟିଏ ସ୍ୱର୍ଣ୍ଣ ଓ ଆକାଂକ୍ଷୀ ବ୍ଲକ ଭାବେ ଚିତ୍ରକୋଣ୍ଡା, ଖଇରପୁଟ ଓ ମାଥିଲି ବ୍ଲକକୁ ତିନୋଟି ସ୍ୱର୍ଣ୍ଣ ପଦକ ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ, ଗଣଶିକ୍ଷା ମନ୍ତ୍ରୀ କହିଲେ ନିତ୍ୟାନନ୍ଦ ଗଣ୍ଡ। ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ତଦନ୍ତ କରୁଛି କ୍ରାଇମ ବ୍ରାଞ୍ଚ। କିଛି ଲୋକଙ୍କୁ ଗିରଫ କରାଯାଇଛି। ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କ୍ୟୁଆର୍ କାର୍ଡ ଥିବା ସତ୍ତ୍ୱେ ଏଭଳି ଘଟଣା ଘଟିଛି। ତେଣୁ ଏଦିଗ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଆଗକୁ କିପରି ଘଟଣାର ପୁନରାବୃତ୍ତି ନ ହେବ, ସେଥିପାଇଁ ବିଭାଗ ସଜାଗ ଅଛି। ସ୍ୱଚ୍ଛତା ସହ ପରୀକ୍ଷା ହେବା ପାଇଁ ଯୋଜନା କରାଯାଉଛି। ଖୁବ୍ ଶୀଘ୍ର ପୁଣି ଥରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ଚେଷ୍ଟା କରୁଛୁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ଆସିଲା ନୂଆ ନିୟମ, 16 ବର୍ଷରୁ କମ୍ ବୟସର ପିଲା ଚଳାଇ ପାରିବେନି ୟୁଟ୍ୟୁବ। ବୟସ୍କଙ୍କ ଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆ ବ୍ୟବହାର କରୁଥିବାର ଦେଖାଯାଉଛି। ଏହାର ପ୍ରଭାବ ପ୍ରତ୍ୟେକ ବର୍ଗର ଲୋକଙ୍କ ଉପରେ ପଡୁଛି। ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୟୁଟ୍ୟୁବ ଭଳି ପ୍ଲାଟଫର୍ମ ଯୁବପିଢ଼ି ଏବଂ ପିଲାମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। କିନ୍ତୁ ଏବେ ଅଷ୍ଟ୍ରେଲିଆ ଡିସେମ୍ବରରୁ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ୟୁଟ୍ୟୁବ ଆକାଉଣ୍ଟ ତିଆରି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ଅଷ୍ଟ୍ରେଲିଆରେ ଟିକଟକ୍, ସ୍ନାପଚାଟ୍, ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଏକ୍ସ ପୂର୍ବରୁ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, କ୍ୟାବିନେଟର ମଞ୍ଜୁରୀ, ଜାତୀୟ ସହକାରୀ ବିକାଶ ନିଗମକୁ ମିଳିବ 2000 କୋଟି ଟଙ୍କାର ଆର୍ଥିକ ସହାୟତା। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଜାତୀୟ ସହକାରୀ ବିକାଶ ନିଗମ ଏନସିଡିସି ପାଇଁ 2000 କୋଟି ଟଙ୍କାର ଆର୍ଥିକ ସହାୟତାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅଧୀନରେ ଦେଶର ବିଭିନ୍ନ ସହକାରୀ ସମିତିଗୁଡ଼ିକୁ ସଶକ୍ତ କରାଯିବ। ଏହାଦ୍ୱାରା ଦୁଗ୍ଧ, ପଶୁପାଳନ, ମତ୍ସ୍ୟ ଚାଷ, ଚିନି, ବସ୍ତ୍ର, ଖାଦ୍ୟ ପ୍ରକ୍ରିୟାକରଣ, ଭଣ୍ଡାରକରଣ ଏବଂ ଶୀତଳ ଭଣ୍ଡାର ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା 13,288ଟି ସହକାରୀ ସମିତିର ପ୍ରାୟ 2.9 କୋଟି ସଦସ୍ୟ ଉପକୃତ ହେବେ। ଏହା ସହିତ ଶ୍ରମ ଓ ମହିଳା ନେତୃତ୍ୱାଧୀନ ସହକାରୀ ସମିତି ଗୁଡ଼ିକୁ ମଧ୍ୟ ସହାୟତା ମିଳିବ ବୋଲି କେନ୍ଦ୍ରୀୟ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏକ ପେଡ଼ ମା କେ ନାମ 2.0, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାରେ ଲଗାଯିବ 75 ଲକ୍ଷ ଗଛ। ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି। ଦେଶ ପ୍ରତି, ବିଶେଷ କରି ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କ ଅନେକ ଅବଦାନ ରହିଛି। ଗତ ବର୍ଷ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସି ମା ମାନଙ୍କ ସମ୍ମାନରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ଓଡ଼ିଶାବାସୀଙ୍କ ପ୍ରତି ସଦ୍ବିଚାର ସମ୍ମାନ ଜଣାଇ ଏକ ପେଡ଼ ମା କେ ନାମ ଅଭିଯାନରେ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ଗୋଟିଏ ଦିନରେ ଲଗାଯିବ 75 ଲକ୍ଷ ଗଛ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ଫୁଲ୍ଲିତ ହୋଇପଡ଼ିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଟ୍ରମ୍ପଙ୍କୁ କହିଲେ ଧନ୍ୟବାଦ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ପାକିସ୍ତାନ ସହିତ ଏକ ଐତିହାସିକ ଟ୍ରେଡ୍ ଡିଲ୍ ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଅନ୍ୟପକ୍ଷରେ ସେ ଭାରତ ଉପରେ 25% ଟାରିଫ ଏବଂ ଅତିରିକ୍ତ ଟାରିଫ ଲାଗୁ କରିବା ବିଷୟରେ କହିଥିଲେ। ଏହି ଦୁଇଟି ଘୋଷଣାର ସମୟ ସ୍ପଷ୍ଟ କରୁଛି, ଟ୍ରମ୍ପ ପ୍ରଶାସନ ଦକ୍ଷିଣ ଏସିଆରେ ଏକ ନୂତନ ରଣନୈତିକ ଚାପ ନୀତି ଗ୍ରହଣ କରୁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏହି ଟ୍ରେଡ୍ ଡିଲ୍ ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏହାକୁ ଏକ ସ୍ଥାୟୀ ସହଭାଗିତାର ସୀମା ବିସ୍ତାର କରିବା ପାଇଁ ଏକ ପଦକ୍ଷେପ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା, ସିଏସ୍କେ ଖେଳାଳି ବନିଲେ କ୍ୟାପ୍ଟେନ, ଏହି ଖେଳାଳିଙ୍କୁ ମିଳିଛି ସ୍ଥାନ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଭାରତୀୟ ଅଣ୍ଡର 19 ଦଳ ଚଳିତ ବର୍ଷ ଶେଷ ଭାଗରେ ଅଷ୍ଟ୍ରେଲିଆ ଗସ୍ତ କରିବାକୁ ଯାଉଛି। ଇଂଲଣ୍ଡ ଗସ୍ତରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଏହି ଭାରତୀୟ ଦଳ, ଯେଉଁଠାରେ ଦଳ ଓଡିଆଇ ସିରିଜ 3-2ରେ ଜିତିଥିଲା। ଆୟୁଷ ମହାତ୍ରେଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି ଏବଂ ବିହାନ ମାଲହୋତ୍ରାଙ୍କୁ ଉପ ଅଧିନାୟକ କରାଯାଇଛି। ଅଷ୍ଟ୍ରେଲିଆ ଗସ୍ତ ସେପ୍ଟେମ୍ବର 21ରୁ ଆରମ୍ଭ ହେବ ଏବଂ ଅକ୍ଟୋବର 10ରେ ଶେଷ ହେବ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସଚିବ ଦେବଜିତ ଶଇକିଆ ବୁଧବାର ଏକ ବିବୃତ୍ତିରେ ଏହା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।